ଅପରାଧୀଙ୍କ ହାତକୁ ଚାଲିଗଲାଣି ଗଞ୍ଜାମ। କେବେ ମୁଣ୍ଡ ଗଡ଼ୁଛି, କେବେ ଗୁଳି ଫୁଟୁଛି, କେବେ ବିଚ୍ରେ ଯୁବତୀଙ୍କୁ ଦୁଷ୍କର୍ମ ହେଉଛି, କେବେ ପୁଣି ରାସ୍ତାରେ ତାଲିବାନୀ ଶାସନ ଚାଲୁଛି। ଠିକ୍ କିଛି ଏମିତି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ନିହାତି ଭାବେ ସଭ୍ୟ ସମାଜ ପାଇଁ କଳଙ୍କ। ଯେମିତି ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ ବସାଇ ଆଇନକୁ ହାତକୁ ନେଇ ଦୁଇ ଜଣଙ୍କୁ ନିର୍ଯାତନା ଦିଆଗଲା, ତାକୁ ନେଇ ଏବେ ସବୁଠି ନିନ୍ଦା ଆଉ ଛି ଛି ଛି। କହିବାକୁ ଗଲେ ଗୋପାଳପୁର ଲଜ୍ଜାକୁ ଦିନ କେଇଟା ଯାଇନି, ଗଞ୍ଜାମରେ ପୁଣି ଅପରାଧୀଙ୍କ ରାଜ ଆରମ୍ଭ ହୋଇଗଲାଣି। ଦେଖୁନାହାନ୍ତି କେମିତି ଏହି ଦୁଇ ଜଣଙ୍କୁ ଅଧା ଲଣ୍ଡା କରି ଗାଁ ଗାଁରେ କିଛି ଦୁର୍ବୃତ୍ତ ବୁଲାଉଛନ୍ତି। ସେଥିପାଇଁ ଆମେ କହୁଛୁ, ଯେଉଁମାନେ ଆଇନକୁ ହାତକୁ ନେଇ ଏମିତି କାଣ୍ଡ ଘଟାଉଛନ୍ତି, ସେମାନେ ଜଣେ ଜଣେ କଳିଯୁଗର କୁଳାଙ୍ଗାର। ଏମାନେ ଯେତେ ମାତିବେ ସେତେ ବିପଦ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖାରିଗୁମା ଗ୍ରାମର, ଯେଉଁଠି ଦଣ୍ଡ ପାଇଥିବା ଦୁଇ ବ୍ୟକ୍ତି ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ସେମାନେ ହେଲେ ସିଙ୍ଗିପୁର ଗ୍ରାମର ବୁଲୁ ନାୟକ ଏବଂ ବାବୁଲା ନାୟକ। ଗୋ ତସ୍କରୀ ଅଭିଯୋଗ ଆଣି ଏମାନଙ୍କ ଉପରେ ଦାଉ ସାଧିଛନ୍ତି କିଛି ତଥାକଥିତ ଗୋରକ୍ଷକ। କେବଳ ଅଧା ମୁଣ୍ଡନରେ ସୀମିତ ନୁହେଁ ଅତ୍ୟାଚାରର ଘଟଣା। ଏହି ଦୁଇ ବ୍ୟକ୍ତିଙ୍କୁ ଗାଁ ଦାଣ୍ଡରେ ଆଣ୍ଠେଇ 2 କିଲୋମିଟର ଚଲାଇବା ସହ ନର୍ଦ୍ଦମା ପାଣି ପିଆଇଛନ୍ତି ଲୋକେ। ହେଲେ ଖବର ନେବାରୁ ଜଣାପଡ଼ିଛି ଯେ ଝିଅଙ୍କୁ ଯୌତୁକ ଦେବା ପାଇଁ ବୁଲୁ ଏବଂ ବାବୁଲା ହରିପୁରରୁ 3ଟି ଗାଈ ଧରି ସିଙ୍ଗିପୁର ଯାଉଥିଲେ। ଖାରିଗୁମାଠାରେ ତାଙ୍କୁ କିଛି ଲୋକ ଅଟକାଇ ଗୋରୁ ଚାଲାଣ କରୁଥିବା କହି ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ସେମାନଙ୍କୁ ମାଡ଼ ମାରି ସେଲୁନ୍ରେ ଅଧା ଲଣ୍ଡା କରିଥିଲେ। ପରେ ସେମାନଙ୍କୁ ଖାରିଗୁମାଠାରୁ ପାଦରେ ଚଲାଇ ଜାହାଡ଼ା ଆଣିଥିଲେ। ଘଟଣା ସଂକ୍ରାନ୍ତରେ ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୁଲୁ ଓ ବାବୁଲା। ଉଭୟଙ୍କ ମୁଣ୍ଡ ଏବଂ ପିଠିରେ ଆଘାତ ଲାଗିଛି। ଧରାକୋଟ ପୋଲିସ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷେ ପୋଲିସ କିଛି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଖବର ମିଳିଛି। ଘଟଣାକୁ ନେଇ ଧରାକୋଟ ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ସେପଟେ ନ୍ୟାୟ ଭିକ୍ଷା ସହ ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ନିବେଦନ କରିଛି ଗଞ୍ଜାମ ଜିଲ୍ଲା ଦଳିତ ମହାସଂଘ। ସେପଟେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।